କାଲି ମୁଁ ଭାବୁଥିଲି କି ଓଡ଼ିଶାର ଯେତେ ବି ଜାଗା ଅଛି, ସବୁଠି କୋଉ ନା କୋଉ ରେସିପି ତ ବହୁତ ହି ଫେମସ୍ ଅଛି। ତ ମୁଁ ଭାବୁଛି ସେଇ ସବୁ ଜାଗାର ଯାହା ବି କିଛି ଫେମସ୍ ଖାଇବା ଅଛି, ତାର ଗୋଟେ ସିରିଜ୍ ଷ୍ଟାର୍ଟ କରିବି। ତ ମୁଁ ଟ୍ରାଏ କରୁଛି। ଆଜି ମୁଁ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଆମ୍ବିଳର ରେସିପି ବନଉଛି। କେହି କେହି ୟାକୁ ଆମ୍ବିଳ କୁହନ୍ତି ତ କେହି କେହି ଲେଥା ତୁନ୍ ବି କୁହନ୍ତି। ହେନ୍ତା ବେଲେ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ବତାସି କି ମୁଇଁ ଆମିଲ ତୁନ୍ କେନ୍ତା କରି ବନେଇଛେ। ଯଦି ମୋର୍ କେନ୍ ପଶ୍ଚିମ ଓଡ଼ିଶାର ଭାଇ କି ବହେନ ଦେଖୁଛ ବେଲେ ଲାଇକ୍ଟେ କରବ ଆର୍ ଗୁର୍ଦୁଟେ ସେୟାର କରବ ହେଁ। ତ ଲେଥା ତୁନ୍ ବନାବାର ଲାଗି କିନି ମୁଇଁ ଭେଣି, ବୁଢ଼ା କାକେର, ମାଖନ, ବାଇଗଣ ଆରୁ ପାତଲ ଘଟାକେ ପାଖାପାଖି ସମାନ ସାଇଜ୍ ଥି କାଟିଦେନି। ତାପରେ କଢ଼େଇଥି ତେଲ ଟିକେ ଗରମ କରି କରି ଭେଣିକେ ଭାଜିଦେନି ଆର୍ କାଢ଼ିଦେନି। ତାପରେ ସେହି କଢ଼େଇଥି ପ୍ୟାନ୍ ଗରମ କରି କରି ନୁନ୍ ଟିକେ ଆର୍ ହଳଦୀ ଗୁଣ୍ଡ ଟିକେ ଦେଇକରି ମିଶେଇ ଦେନି। ତାପରେ ଯେନ୍ ପରିବା ସିଝବାର୍ ଲାଗି ବେଶୀ ଟାଇମ୍ ନେସି, ସେ ହିସାବରେ ସିରିଏଲି ପକାନି। ଯେନ୍ତା କରି ପହେଲା ମାଖନ ଦେନି, ତାପରେ କାକେର, ତାପରେ ବାଇଗଣ, ତାପରେ ପାତଲ ଘଟା, ସବୁକେ ଢାପି କରି ସିଝେଇ ଦେନି। ପରିବା ସବୁ ଅଧାନୁ ଅଧିକା ସିଝିଗଲା କେ ହେଥି ମୁଇଁ କଡି ପକାନି ଆର୍ ଭାଜିଥିବା ଭେଣିକେ ବି ଦେଇଦେନି। ତାପରେ ଦହି ଟିକେ ଦେଇକରି ଫୁଟେଇ ଦେନି। ଯେତେବେଲେ ସବୁ ପରିବା ସିଝିଗଲା, ହେତ୍କି ବେଲେ ମୁଇଁ ସେଥିନେ ଆମ୍ବୁଲ ଦୁଇ ଖଣ୍ଡ ପକେଇଦେନି ଆର୍ ତାକେ ତାର ବାଟେ ଫୁଟବାର୍ ଲାଗି ଛାଡ଼ିଦେନି। ତାପରେ ଗିନା ଗୁଟେ ଥି 2 ଚାମଚ ଚାଉଳ ଗୁଣ୍ଡ ଆର୍ ପ୍ୟାନ୍ ଟିକେ ନେଇକରି ମିଶେଇ ଦେନି ଆର୍ ତାକେ ନେଇକରି ଆମିଲ ଥି ପକେଇଦେନି। ଇହାଦେ 1ନୁ 2 ମିନିଟ୍ ଲାଗି ଫୁଟେଇ ଦେନି। ତାପରେ ଗୋଟେ ପରଛନା ଡୁଆ ଥି ତେଲ ଟିକେ ଗରମ କରି କରି ପଞ୍ଚଫୁଟଣ ପକାନି। ତାପରେ ଲେସୁନକେ ଟିକେ ଚୁପି କରି ଦେଇଦେନି। ହେତକେ ଶୁଖା ମିର୍ଚା ଆର୍ ମେସିଙ୍ଗା ପତର ଦେଇକରି ଭାଜିଦେନି। ଇତାକେ ନେଇକରି ଲେଥା ତୁନ୍ ଥି ପକେଇଦେଲା କେ ତ ଯେନ୍ ବାସ୍ନାଟେ ହେଲା ଯେ ତ ହାପରି ହାପରି ଖାଇଦେବ। ତମେ ମାନେ ଜାନିଛ କେଁ ଇ ଲେଥା ତୁନ୍ କେନ୍ ଜାଗାର ଫେମସ୍ ହେ?